ଏବେ ଉତ୍କଳ ରିପୋର୍ଟର ଟିମ୍ ଆସି ପହଞ୍ଚିଛି ଅନୁଗୁଳ ସଦର ବ୍ଲକର 3 ନମ୍ବର ଜିଲ୍ଲା ପରିଷଦ ଜୋନର ବଲାସିକା ଗ୍ରାମ ପଞ୍ଚାୟତକୁ।
ନମସ୍କାର, ମୁଁ ଲିପିକା ନାୟକ। ମୁଁ ଆମ ବଲାସିଙ୍ଗା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ସରପଞ୍ଚ ପ୍ରାର୍ଥିନୀ ପାଇଁ ନାମାଙ୍କନ ଦାଖଲ କରିଛି।
ଚିହ୍ନ କ'ଣ?
ଲଙ୍ଗଳ ଚିହ୍ନ। ଲଙ୍ଗଳ ଚିହ୍ନରେ ଆପଣମାନେ ମୋତେ ଜୟଯୁକ୍ତ କରିକି।
ମ୍ୟାଡ଼ାମ, ଆଜିର ସମୟରେ ଭଲ ଲୋକଙ୍କର ସ୍ଥାନ ରାଜନୀତିରେ ନାହିଁ, ଏତକ ଜାଣିଲା ପରେ ବି ଆପଣ କାହିଁକି ଏଇ ପଙ୍କିଳ ରାଜନୀତି ପାଇଁ ମନ ବଳାଇଲେ?
ଆଗରୁ ତ ଆମର ଯାହା ବି ଦୁର୍ନୀତି ଥିଲା, ଦୁର୍ନୀତିକୁ ସବୁ ହଟେଇବା ପାଇଁ ବୋଲି, ଯେହେତୁ ଏବେ ମହିଳାମାନଙ୍କର ଅଗ୍ରାଧିକାର ଅବିକା ବର୍ତ୍ତମାନ ବହୁତ ଅଛି, ତ ମହିଳାମାନଙ୍କ ସଶକ୍ତିକରଣ ପାଇଁ ବୋଲି ମୁଁ ସରପଞ୍ଚ ପ୍ରାର୍ଥିନୀ ହେବା ପାଇଁ ମନ ବଳେଇଛି। ଆମର ପଞ୍ଚାୟତରେ ଗମନାଗମନର ଅସୁବିଧା ରହୁଛି, ପାନୀୟ ଜଳ ବି ଅସୁବିଧା ରହୁଛି। ତାପରେ ଆମର ଯେଉଁ ପ୍ରକୃତ ଯେଉଁମାନେ ହିତାଧିକାରୀ ରହୁଛନ୍ତି, ସେମାନଙ୍କର ଯେଉଁ ସବୁ ସେବା ଗୁଡ଼ିକ, ସୁବିଧା ଗୁଡ଼ିକ ମିଳୁଛି, ସେମାନେ ସେଗୁଡ଼ିକରୁ ବଞ୍ଚିତ ରହୁଛନ୍ତି। ଆଉ ଆମର 60-70 ପ୍ଲସ୍ ହେଇଗଲେ ବି ଯେଉଁ ବୃଦ୍ଧମାନେ ରହୁଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ବି ପାଇପାରୁନାହାନ୍ତି।
ମ୍ୟାଡ଼ାମ, ଆପଣଙ୍କର ଲଢ଼େଇ ଏ ପଞ୍ଚାୟତରେ ମୁଖ୍ୟତଃ କାହା ସହିତ ହେବ?
ମୋର ଲଢ଼େଇ କାହା ସହିତ ବି ନାହିଁ। ମୋର ଲୋକ ସମର୍ଥନ ଅଛି ଯେହେତୁ, ସେଥିପାଇଁ ମୁଁ ନିଜେ ମୋ ସ୍ୱାଭିମାନ ପାଇଁ ମୁଁ ଲଢ଼ିବା ପାଇଁ ଚାହୁଁଛି।
ଆପଣ ନିଜର ଯେଉଁ ନିର୍ବାଚନ ଇସ୍ତାହାରରେ କ'ଣ କ'ଣ ସବୁ ରଖିଛନ୍ତି, ମାନେ କ'ଣ କ'ଣ କରିବେ କାମ ସବୁ ଲୋକ?
ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଏଇ ପ୍ରାର୍ଥିନୀ ଭାବରେ ଯେଉଁ ଆବେଦନ କରିଛି, ଆମର ରାସ୍ତାଘାଟ ହେଲା, ଆମର ସ୍କୁଲ, ପଞ୍ଚାୟତର ବିଭିନ୍ନ ପ୍ରକାର ଆଉ କାମ, ଯାହା ବି ଉନ୍ନୟନ କାମ ରହିଲା, ଆଉ ବୃଦ୍ଧାବୃଦ୍ଧିଙ୍କର ଯେଉଁ ଭତ୍ତା ମିଳୁନି, ସେସବୁକୁ ତାଙ୍କ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବୋଲି ମୁଁ ପ୍ରାର୍ଥୀ ଭାବରେ ଠିଆ ହେଇଛି।
ଆଚ୍ଛା, ତମର ପଞ୍ଚାୟତର ସରପଞ୍ଚ ପାଇଁ ମହିଳା କରାଯାଇଛି। ମହିଳାରେ କିଛି ସବର୍ଣ୍ଣ ଅସବର୍ଣ୍ଣ ଏମିତି ଉଭୟ ଠିଆ ହେଇଛନ୍ତି। ତୁମେ ଯେଉଁ ପ୍ରଚାର ପାଇଁ ବୁଲୁଛ, କିଛି ଅସୁବିଧାର ସମ୍ମୁଖୀନ ହେଉଛ କି?
ନାଇଁ, କିଛି ଅସୁବିଧା ପାଇଁ ସମ୍ମୁଖୀନ ନାହିଁ।
ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି।
ଲୋକମାନଙ୍କର ସମର୍ଥନ ରହିଛି, ସେଥିପାଇଁ ମୋର କୌଣସି ଅସୁବିଧା ନାହିଁ।
ଧନ୍ୟବାଦ ଲିପିକା ମ୍ୟାଡ଼ାମ, ଆପଣ ଆମକୁ ସହଯୋଗ କରିଥିବାରୁ।